ବିଭିନ୍ନ ପ୍ରଶାସନିକ ଅବ୍ୟବସ୍ଥାକୁ ନେଇ ଜଟଣୀ ଆର୍ଆଇ ଅଫିସ ଆଗରେ ଗତକାଲି ଧାରଣା ଦେଇଥିଲେ ଫୋନି ବିପନ୍ନ। ବାତ୍ୟାର 2 ଦିନ ପରେ ବି ସେମାନଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଶୁକ୍ରବାର ଦିନ ପ୍ରାୟ 7ରୁ 8 ଘଣ୍ଟା ଧରି ତାଣ୍ଡବ ରଚିଥିଲା ଫୋନି। ତେବେ ତାର 48 ଘଣ୍ଟା ପରେ କେମିତି ରହିଛି ସ୍ଥିତି, କେତେ ସ୍ୱାଭାବିକ ହେଇଛି ଜୀବନଯାତ୍ରା, ଆମେ ପହଞ୍ଚିଥିଲୁ ଜଟଣୀରେ। ଆଉ ସେଠି ଦେଖିବାକୁ ମିଳିଥିଲା ଯେଉଁ ଜଟଣୀର ଆର୍ଆଇ ଅଫିସ୍ ରହିଛି, ସେଇ ଆର୍ଆଇ ଅଫିସ୍ ଆଗରେ କିଛି ମହିଳାମାନେ ଧାରଣା ଦେଇଥିଲେ। ତେବେ କ'ଣ ଥିଲା ତାଙ୍କର ଅଭିଯୋଗ, ଆମେ ତାକୁ ପଚାରିବା। କ'ଣ ଆଜ୍ଞା, କ'ଣ ପାଇଁ ଧାରଣା ଦେଇଛନ୍ତି ଆପଣ?
ଧାରଣା ଦେଇଛି ଆମକୁ ଆଜି 3 ଦିନ ହେଲା ବି ବାତ୍ୟା ହେଲା, ଘର ଦୁଆର ଆମେ ଖାଇବା ପିଇବା କିଛି ପଚାରି ନାହାନ୍ତି। ଆମେ ତ କେମିତି ବଞ୍ଚିଲୁ? ପାଣି ଟୋପାଏ ଆମ ଘରକୁ ମିଳିନି। ଆମେ ଘର କେମିତି ଅବସ୍ଥା ହେଇଛି, ଅନ୍ଧାରରେ ଚାଲିଛୁ। ସେ କେମିତି ଲୋକ ପଚିନି? ଏତେ ଖଣ୍ଡେ ବିଲ୍ ପାସ୍ ହେଇଛି, ଆମ ମାନେ କୋଉଠି ଗଲା? ଏ କୋଉଠି କୋଉଠି ଯାହାର ଘର ଦୁଆର ଭାଙ୍ଗି ତାକୁ କିଛି ଦିଆ ହେଇନି। ଆମ ଜଟଣୀ ମୁଣ୍ଡିଆ ସାହି 7 ନମ୍ବର ୱାର୍ଡ ଆପଣ ଯାଇକି ଦେଖନ୍ତୁ, ଭାଙ୍ଗି ଛଚତ୍ର ହେଇଯାଇଛୁ।
ମାନେ ସମସ୍ତଙ୍କର ଆଜବେଷ୍ଟ ଘର ଯେତେକ ସବୁ ପୁରା ଉଡ଼ି ଯାଇଛି। ମାନେ ପିଲା ଛୁଆଙ୍କୁ ନେଇକି ଆଶ୍ରୟ ନେଇଗଲା ପରେ ବି ଜଣଙ୍କ ଛାତ ଘରେ ଆମେ ଯାଇ ଆଶ୍ରୟ ନେଇଛୁ। କେତେ ଜଣ ଯାଇକି ବାଲିଛକ ମୁଣ୍ଡିଆ ସାହି ହାଇ ସ୍କୁଲ ମାନଙ୍କରେ ବି ଆଶ୍ରୟ ନେଇଛନ୍ତି, କିନ୍ତୁ କୌଣସି ପାଣି ପାଉଚଟେ ବି ପହଞ୍ଚିନି କାହା ପାଖରେ। ଖାଦ୍ୟ ତ ଦୂରର କଥା, ପାଣି ପାଉଚଟେ ବି ପହଞ୍ଚିନି କି କୌଣସି ସରକାରୀ କର୍ମଚାରୀ ଆମ ପାଖରେ ଆସିକି ପହଞ୍ଚି ନାହାନ୍ତି ଯେ କେଉଁ ପ୍ରକାର ସେମାନେ ରହୁଛନ୍ତି, କେମିତି ଅଛନ୍ତି, ବଞ୍ଚିଛନ୍ତି କି ମରିଛନ୍ତି, ସେ ବିଷୟରେ ବୁଝିବା ପାଇଁ ବି କେହି ଆସିନାହାନ୍ତି।
ବିଜୁଳି ପାଣି କ'ଣ ଆପଣ ଖାଇବାକୁ ପାଣି ମିଳୁନି ଏପର୍ଯ୍ୟନ୍ତ, ଆଉ କିଛି କ'ଣ କିଛି ମିଳିନି ଏଠି।
ଆଉ ଯେଉଁ ଘର ଆପଣଙ୍କୁ ବାତ୍ୟା ପୂର୍ବରୁ ଆପଣଙ୍କୁ ଇଭାକୁଏଟ୍ କରାଯାଇଥିଲା କି କୌଣସି?
ଆମ ଆଲାଉନ୍ସ କରିଥିଲା, କିନ୍ତୁ ଆମର ସେଠି ସୁବିଧା ନାହିଁ ରହିବା ପାଇଁକା। ଗୋଟେ ଘରରେ କେତେ ଜାଗା ନାହିଁ, ଲୋକ ରହିବେ କେଉଁଠି?
ବାତ୍ୟା ଆଶ୍ରୟସ୍ଥଳୀ ପାଖକୁ ଆପଣଙ୍କୁ ନିଆଯାଇନଥିଲା?
ନାଇଁ ଆଜ୍ଞା, ଆମେ ଜଣଙ୍କର କୋଠା ଘରେ ଆଶ୍ରୟ ନେଇଥିଲୁ, 70 ଘର ଆଶ୍ରୟ ନେଇଥିଲୁ। ବର୍ଷା ଛାଡ଼ିଲା ପରେ ନିଜ ଘରକୁ ଯାଇକି ବାଗା ବାଗି କରି ଥୋଇଛୁ। ଘର ଦ୍ୱାର ସେମିତି ମେଲା ପଡ଼ିଛି, ସାମାନ ପତ୍ର ଲୁଗାପଟା ସବୁ ନଷ୍ଟ ହେଇଯାଇଛି। ପିଲାମାନେ ଖାଇବା ପିଇବା ବିନା ହଇରାଣ। ଗୋଟାଏ ମହଣବତୀ ବି ମିଳିନି। କିଏ ଆସିକି ପଚାରିନାହାନ୍ତି ତମେ ଖାଇଛ ନା ପିଇଛ ନା, ମହଣବତୀ କେହି ପଚାରିନାହାନ୍ତି। 7 ନମ୍ବର ଆଡ଼କୁ କିଛି ଯାଇନି।
ଆମର ଘର ଦେଖନ୍ତୁ ଉଡ଼ିଯାଇଛି ପୁରା। ଆରେ ଆମକୁ ଗଲା ମାନେ ସେଠି ଅଫିସ୍ ଟାଇମ୍ ଗଲୁ, ଅଫିସ୍ ଗଲେ ନା କ'ଣ ନା ଆମର କିଛି ଆସିନି, ତମେ ଯାଆନ୍ତୁ, ଘଣ୍ଟା ପରେ ଆସନ୍ତୁ। ଘଣ୍ଟା ପରେ ଆମର ଆସୁନି କିଛି। ପଲିଥିନ୍ ଗଲା ସାରେ, କିନ୍ତୁ ପଲିଥିନ୍ ଯାଇଛି, କିନ୍ତୁ ପଲିଥିନ୍ ପହଞ୍ଚିନି ଆମ ପାଖରେ। ପଲିଥିନ୍ ପଳେଇ ଯାଇଛି, ପହଞ୍ଚିନି, ପଳେଇ ଯାଇଛି ପଲିଥିନ୍। ଏଇ ଯେଉଁ ଆମେ ଅଫିସ୍ ଆସିଛୁ।
ଦେଖନ୍ତୁ, ଯାହା ସେ କହୁଥିଲେ ଯେ ବାତ୍ୟା ପରେ ତାଙ୍କ ପାଖରେ କୌଣସି ଭାବେ ସରକାରୀ ସହାୟତା ପହଞ୍ଚିନି। ଏମିତିକି ବାତ୍ୟା ପୂର୍ବରୁ ତାଙ୍କୁ ୱାର୍ଣ୍ଣିଂ ଯେଉଁ ଦିଆହେଇଥିଲେ ମଧ୍ୟ ତାଙ୍କୁ ଆଶ୍ରୟସ୍ଥଳୀକୁ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ କୌଣସି ପ୍ରକାର ସହାୟତା କରାଯାଇନଥିଲା କିମ୍ବା ବାତ୍ୟା ପରେ ମଧ୍ୟ କୌଣସି ସରକାରୀ ସହାୟତା ମିଳିନି। କୌଣସି ସରକାରୀ ପ୍ରଶାସନ ଅଧିକାରୀ ମଧ୍ୟ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ଜଟଣୀରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।